ଅଛି ଏବଂ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର এই ମତଦାନ ପରେ ପରେ ଗଣତି ମଧ୍ୟ ଜାରି ରହିଛି ବିଭିନ୍ନ ଅଞ୍ଚଳରେ। ସବୁ ଜିଲ୍ଲାରେ ବିଜେଡିର ଜବରଦସ୍ତ ପ୍ରଦର୍ଶନ ସାମ୍ନାକୁ ଆସିଛି। ଦେବଗଡ଼ ଜିଲ୍ଲାର କ'ଣ କେମିତି ସ୍ଥିତି ରହିଛି ଏବଂ ଦେବଗଡ଼ର ଟ୍ରେଣ୍ଡ ବର୍ତ୍ତମାନ କ'ଣ କହୁଛି କାଉଣ୍ଟିଂ ସେସନରେ, ଅଧିକ ଆଲୋଚନା କରିବା। ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସଞ୍ଜୀବ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଦେବଗଡ଼ର ବର୍ତ୍ତମାନର ରାଜନୈତିକ ମାହୋଲକୁ ନେଇ ଏବଂ ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି ଦେବଗଡ଼ରେ।
ହଁ, ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଦେବଗଡ଼ ଜିଲ୍ଲାର କଥା ଯଦି କହିବା, ଆଜି ତିନୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ ଚାଲିଛି। ଯୋଉ ଦେବଗଡ଼ ଜିଲ୍ଲାର ଜୋନ୍ 1, ଜୋନ୍ 3 ଏବଂ ଜୋନ୍ 6 ପାଇଁ କାଉଣ୍ଟିଂ ଚାଲିଛି ଏବଂ ତିନି ଜୋନ୍ରେ ବିଜେଡି ଆଗୁଆ ରହିଛି। ଯଦି କହିବା, ଫାର୍ଷ୍ଟ ରାଉଣ୍ଡରୁ ଆରମ୍ଭ କରି ବର୍ତ୍ତମାନ ତିଲେଇବଣି ଜୋନ୍ ବ୍ଲକର ଯୋଉ ଜୋନ୍ 1 ରହିଛି, ଯଦି ସେଇ କଥା କହିବା, ସେଠାରେ ବର୍ତ୍ତମାନ ଚାରି ରାଉଣ୍ଡ ଗଣତି ଶେଷ ହୋଇଥିବା ବେଳେ ବିଜେଡି ଆଗୁଆ ରହିଛି ଏବଂ ଯୋଉ ରିଆମାଳ ଏବଂ ବାରକୋଟ ବ୍ଲକରେ ମଧ୍ୟ ବିଜେଡି ଆଗୁଆ ରହିଥିବା ସୂଚନା ରହିଛି। ବାରକୋଟ ଏବଂ ରିଆମାଳ ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ରାଉଣ୍ଡ ଯଦିଓ ଗଣତି ସରିଛି, ବିଜେଡି କିନ୍ତୁ ସବୁ ଜୋନରେ ଆଗୁଆ ରହିଛି ବନ୍ଦିତା।
ଏବଂ ପୂର୍ବର ଯେଉଁ ଆକଳନ ଥିଲା ବିଜେଡି ତରଫରୁ ଦେବଗଡ଼କୁ ନେଇ, ବର୍ତ୍ତମାନ ତାହା କ'ଣ ସଠିକ ପ୍ରମାଣିତ ହେବ ବୋଲି ଆମେ ଅନୁମାନ କରିପାରିବା?
ଦେଖନ୍ତୁ, ଯଦି ଗତ ଥର 2017ର କଥା କହିବା, ତାହେଲେ ଏଇ ତିନିଟି ଜୋନରେ ବିଜେପି ତାର ଜିଲ୍ଲା ପରିଷଦ ଜୋନ୍ ହାସଲ କରିଥିଲା ଏବଂ ତ ଏଥର ବି ଆଶା କରାଯାଉଥିଲା, ଯଦିଓ ବିଜେପି ପ୍ରଚାରକୁ ଜୋରଦାର କରିଥିଲା ଏବଂ ବିଜୟ ହେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ବିଜେଡି ତିନିଟି ଜୋନରେ ହାସଲ କରିଛି। ଏବଂ ଅନେକ ସମୀକ୍ଷା ଯୋଉ ରହିଥିଲା ଯେ ବିଜେଡି ଆଗୁଆ ରହିବ ବୋଲି କିଛି ଲୋକ ସମୀକ୍ଷା କରୁଥିଲେ, ଆଉ କିଛି ବିଜେପିକୁ ମଧ୍ୟ ଆଗୁଆ ରହିବ ବୋଲି କହୁଥିଲେ, କିନ୍ତୁ ବିଜେଡି ପୁରା ତିନୋଟି ଯାକ ଜିଲ୍ଲା ପରିଷଦ ଜୋନରେ ଆଗୁଆ ରହିଛି ଏବଂ ପ୍ରଥମ ରାଉଣ୍ଡରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ରହିଛି ଏବଂ ବିଜେପି ଦ୍ୱିତୀୟରେ ରହିଥିବା ବେଳେ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି ଏବଂ ଏବେ ଚତୁର୍ଥ ପର୍ଯ୍ୟାୟ ଗଣତି ଜାରି ରହିଛି ବନ୍ଦିତା।
ବିଲକୁଲ, ଧନ୍ୟବାଦ ସଞ୍ଜୀବ ସବିଶେଷ ଆଲୋଚନା ପାଇଁ। ତେବେ ଟ୍ରେଣ୍ଡ ଧୀରେ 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 ଆସିବା ଆରମ୍ଭ କରିଛି ଏବଂ ସେହି ହିସାବରେ ଆମେ ମଧ୍ୟ ଆଜ୍ଞା।
ଦେବଗଡ଼ର ଜିଲ୍ଲା ସମ୍ପର୍କରେ ଟିକେ ମୁଁ କହିବାକୁ ଚାହିଁବି ଏଥିପାଇଁ ଯେ ମୁଁ ଦେବଗଡ଼ ପୁରା ମାସେ ଧରିକି ଦେବଗଡ଼ ଅଞ୍ଚଳ
ଗୌତମ ବୁଦ୍ଧ ବାବୁ, ଟିକେ ହାତରେ ଅଧିକ ସମୟ ନାହିଁ, ଟିକେ ସଂକ୍ଷେପରେ ଉତ୍ତର ରଖିବାକୁ।
ଓକେ, ହଁ, ଏଇ ଯୋଉ ତିନିଟି।